ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ରାମାୟଣ କଥାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ଉତ୍ତର କୁହ। କରେ ଦେଲା, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ, ଅର୍ଥ କାହିଁକି କାନ୍ଦିଲେ? ସେମାନେ ଶୁଣିଲେ ଯେ ରାମ ବଣକୁ ଯାଉଛନ୍ତି, ତ ସେ କଥା ଶୁଣିଲା ପରେ କାହିଁକି ସେମାନେ କାନ୍ଦୁଥିଲେ? ତ ରାମଚନ୍ଦ୍ରଙ୍କର ନାନା ସଦ୍ଗୁଣ ଅଛି, ତ ସେ ସଦ୍ଗୁଣକୁ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଥିଲେ, ଅର୍ଥ ବହୁତ ଶ୍ରଦ୍ଧା କରୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ବନଗମନ ଖବର ପାଇ ସେ ଯେତେବେଳେ ଜାଣିଲେ ସେ ବଣକୁ ଯାଉଛନ୍ତି, ତେଣୁ ଅଯୋଧ୍ୟାବାସୀ କ୍ରନ୍ଦନ କଲେ, ଅର୍ଥ କାନ୍ଦିଥିଲେ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ତ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଯେତେବେଳେ ତାଙ୍କର ରାମଚନ୍ଦ୍ର ଯେତେବେଳେ ରାଜା ହେବାର ତାଙ୍କ ରାଜ୍ୟ ଅଭିଷେକ ହେଲା, ସେଇ ସମୟରେ ଯେତେବେଳେ ଆୟୋଜନ ହେଉଥିଲା, ତ ସେତେବେଳେ କୈକେୟୀ ଦୁଇଟି ବର ମାଗିଥିଲେ। କାହାକୁ ନା ଦଶରଥଙ୍କୁ। ପ୍ରଥମ ବରରେ ନିଜ ପୁତ୍ର ଭରତ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ, ଅର୍ଥାତ୍ କୈକେୟୀଙ୍କର ପୁତ୍ର ଭରତ ସିଂହାସନ ଆରୋହଣ କରିବେ, ସେ ରାଜା ହେବେ। ଏବଂ ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନଗମନ କରିବେ, ଅର୍ଥାତ୍ ବନବାସ କରିବେ। ଏଇ ଦୁଇଟି ବର କୈକେୟୀ ଦଶରଥଙ୍କୁ ମାଗିଥିଲେ। ଗ ନମ୍ବର ପ୍ରଶ୍ନ ହେଲା, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର ହେବ, ରାମଚନ୍ଦ୍ର ଦଶରଥଙ୍କର ପ୍ରିୟ ପୁତ୍ର ଥିଲେ, ସେ ତାଙ୍କୁ ବହୁତ ଭଲ ପାଉଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ ତାଙ୍କ ବାପା ଯେଉଁ ବଚନ ଦେଇଥିଲେ, ଦୁଇଟି ବଚନ, ତାକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ତ ସେ ଦୁଃଖରେ ଦଶରଥ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କୁ ଝୁରି ଝୁରି, ଅର୍ଥାତ୍ ମନେ ପକାଇ ବହୁତ ଅଳ୍ପ ଦିନରେ ସେ ପ୍ରାଣତ୍ୟାଗ କରିଥିଲେ, ଅର୍ଥାତ୍ ସେ ମରିଯାଇଥିଲେ। ଘ ନମ୍ବର ପ୍ରଶ୍ନ ଦେଲା, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କରିଥିଲେ? ଚିତ୍ରକୂଟରେ ରାମଚନ୍ଦ୍ର ଥିଲେ, ତ ସେ ତାଙ୍କ ପାଖରୁ ସେ ଯାଇଥିଲେ କ'ଣ ତାଙ୍କୁ ଫେରାଇ ଆଣିବା ପାଇଁ ଅଯୋଧ୍ୟାକୁ, ସେ ଆସିନଥିଲେ। ତାପରେ ସେ ଆସିନଥିଲେ, ତାଙ୍କ କଠଉ ନେଇ ଆସିଥିଲେ। ତାପରେ ସେ କିପରି ଭାବରେ ରାଜ୍ୟ ଶାସନ କରିଥିଲେ, ଆମେ ସେ ବିଷୟରେ ଆଲୋଚନା କରିବା। ତ ଉତ୍ତର ହେଲା, ମାତୁଳାୟରୁ ଫେରିବା ପରେ, ଅର୍ଥାତ୍ ମାମୁଁ ଘରୁ ଫେରିବା ପରେ, କିଏ ନା ଭରତ ଯେତେବେଳେ ମାମୁଁ ଘରୁ ଯାଇଥିଲେ, ତାପରେ ଫେରିବା ପରେ ଭରତ ନିଜ ମାତାଙ୍କର ଅନ୍ୟାୟ ବୁଝିପାରିଥିଲେ। କାରଣ ସେ ସେତେବେଳେ ନଥିଲେ, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଉଥିଲେ, ସେତେବେଳେ ଭରତ ନଥିଲେ, ସେତେବେଳେ ସେ ତାଙ୍କ ମାମୁଁ ଘରେ ଥିଲେ। ତ ସେଠୁ ଫେରିବା ପରେ ସେ ଜାଣିଲେ ତାଙ୍କ ମାତା ଅନ୍ୟାୟ କରିଛନ୍ତି କାହାଙ୍କ ପ୍ରତି ନା ରାମଙ୍କ ପ୍ରତି। ତ ରାମଙ୍କୁ ଗୃହକୁ ଫେରାଇ ଆଣିବା ପାଇଁ ସେ ବନକୁ ଯାଇଥିଲେ, ଲେଉଟାଇ ଆଣିବା ପାଇଁ ସେ ବନକୁ ଯାଇ ସେ ଦେଖିଲେ ଚିତ୍ରକୂଟ ପର୍ବତ ଉପରେ ରାମ, ଲକ୍ଷ୍ମଣ ଆଉ ସୀତାଙ୍କର ବନବାସୀ ରୂପ ଦେଖିଲେ। ଦେଖି ଅଗ୍ରଜ ରାମଚନ୍ଦ୍ର, ଅଗ୍ରଜ ହେଲା ବଡ଼ ଭାଇ, ଅଗ୍ରଜଙ୍କୁ ଆମେ ବଡ଼ ଭାଇଙ୍କୁ ଆମେ ଅଗ୍ରଜ ବୋଲି କହୁ। ତ ଅଗ୍ରଜ ରାମଚନ୍ଦ୍ରଙ୍କର ଚରଣ ଧରି, ତାଙ୍କ ପାଦ ଧରି ସେ ଅଯୋଧ୍ୟା ଫେରି ଆସିବା ପାଇଁ ତାଙ୍କୁ ବ୍ୟାକୁଳ ଭାବରେ ନିବେଦନ କରିଥିଲେ। ମାତ୍ର ପିତାଙ୍କର ସତ୍ୟ ଭଙ୍ଗ ନ କରି ସେ ଯେହେତୁ ବଚନ ଦେଇଥିଲେ, ତେଣୁ ତାଙ୍କ ବଚନକୁ ରକ୍ଷା କରିବା ପାଇଁ ଅଯୋଧ୍ୟା ଫେରିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର ଭରତଙ୍କୁ କହିଥିଲେ ଓ ଭରତଙ୍କୁ ନାନା ନାନା ପ୍ରକାର ବୁଝାଇଥିଲେ ଯେ ତମେ ଯାଅ, ତମେ ଏବେ ରାଜକାର୍ଯ୍ୟ ସମ୍ଭାଳିବ, କାରଣ ଆମର ଅଯୋଧ୍ୟାରେ କେହି ନାହାନ୍ତି, ତେଣୁ ବାପା ନାହାନ୍ତି ଏବଂ ମୁଁ ବି ନାହିଁ, ତେଣୁ ତମେ ଯାଇକିନା ରାଜକାର୍ଯ୍ୟ ସମ୍ଭାଳିବ, ଅଯୋଧ୍ୟାବାସୀଙ୍କୁ ତମର ଆବଶ୍ୟକତା ଅଛି, ତମେ ଯାଅ, ତମେ ଅଯୋଧ୍ୟାବାସୀଙ୍କୁ ତାଙ୍କର ଯତ୍ନ ନେବ ଆଉ ତାଙ୍କୁ ଭଲ ଭାବରେ ଆମ ଅଯୋଧ୍ୟାକୁ, ଆମ ନଗରକୁ ସେଇଭଳି ଭାବରେ ତାଙ୍କୁ ସ୍ନେହ ଦେବ, ଭଲ ପାଇବା ଦେବ, ଯେଉଁପରି ଭାବରେ ଆମ ବାପା ଦେଉଥିଲେ। ତ ଏକଥା ତାଙ୍କୁ ଭଲ ଭାବରେ ବୁଝାଇ ଅଯୋଧ୍ୟାକୁ ଫେରାଇ ଦେଇଥିଲେ। ତ ଭରତ ଭାଇଙ୍କର ପାଦୁକା ଦୁଇଟିକୁ, ଅର୍ଥାତ୍ କଠଉ ଦୁଇଟିକୁ ନେଇ ସିଂହାସନରେ ସ୍ଥାପନ କରିଥିଲେ। ଆଉ ରାମଙ୍କ ପରି ସେ ବକଳ ପରିଧାନ କରିଥିଲେ, ଫଳମୂଳ ଆହାର କରୁଥିଲେ ଏବଂ ରାମଚନ୍ଦ୍ରଙ୍କ ପ୍ରତିନିଧି ଭାବେ, ଅର୍ଥାତ୍ ତାଙ୍କ ଅନୁଚର ଭାବେ ସେ କହିଥିଲେ, ତାଙ୍କ ଦାସୀ ଭାବରେ ସେ ରାଜ୍ୟ ଶାସନ କରିଥିଲେ। ସିଂହାସନରେ ରାମଚନ୍ଦ୍ରଙ୍କ କଠଉ ବିରାଜମାନ ଥିଲା, ଅର୍ଥାତ୍ ସେ ରାମଚନ୍ଦ୍ର ସେ ଭାବୁଥିଲେ ସେ ତାଙ୍କର ସିଂହାସନରେ ରାମଚନ୍ଦ୍ର ନିଜେ ଅଛନ୍ତି ଏବଂ ସେ ତାଙ୍କ ଦାସ ଭାବରେ ରାଜକାର୍ଯ୍ୟ ସମ୍ଭାଳୁଥିଲେ। ତାଙ୍କର ଏହିପରି ଭାବରେ ଅସୀମ ସ୍ୱାର୍ଥ ତ୍ୟାଗ, ଅର୍ଥାତ୍ ସେ ଜମା ସ୍ୱାର୍ଥପର ନଥିଲେ, ତାଙ୍କ ସ୍ୱାର୍ଥର ତ୍ୟାଗ ଏବଂ ବୈରାଗ୍ୟ ଦେଖି, ଅର୍ଥାତ୍ କୌଣସି ରାଜପ୍ରସାଦ ପ୍ରତି ତାଙ୍କର କୌଣସି ଲୋଭ ନଥିଲା, କୌଣସି ସୁଖ ସମ୍ପଦ, ଐଶ୍ୱର୍ଯ୍ୟ, ପଇସା ମାନେ ପ୍ରତି ଏଇ ପ୍ରତି ତାଙ୍କର କୌଣସି ଭାବରେ ଇଚ୍ଛା ନଥିଲା। ତ ସେସବୁକୁ ତାଙ୍କ କିଛି ଦରକାର ନଥିଲା। ସେ ଗଛର ବକଳ ପିନ୍ଧୁଥିଲେ, ଫଳମୂଳ ଖାଉଥିଲେ, ଚଟାଣରେ ଶୋଉଥିଲେ। ରାମ ଯେପରି ବନବାସୀଙ୍କ ପରି ଜୀବନଯାପନ କରୁଥିଲେ, ଭରତ ମଧ୍ୟ ସେହିଭଳି ଭାବରେ ଜୀବନଯାପନ କରୁଥିଲେ। ତାଙ୍କର ବୈରାଗ୍ୟ ଭାବ ସମସ୍ତେ ଦେଖିଲେ, ତେଣୁ ସେ ସମସ୍ତେ ତାଙ୍କର ଏଇ ରୂପ ଦେଖି ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ବର୍ତ୍ତମାନ ଆମେ ଦେଖିବା ୱ ନମ୍ବର ପ୍ରଶ୍ନ। ୱ ନମ୍ବର ପ୍ରଶ୍ନ ଦେଲା, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଇଥିଲେ? ଉତ୍ତର ହେବ, ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ସୀତାଦେବୀଙ୍କ ପ୍ରତି ସତୀତ୍ୱ ପ୍ରତି ସନ୍ଦେହ ଥିବା କଥା ରାମଚନ୍ଦ୍ର ଜାଣିପାରିଲେ। ତ ପ୍ରଜାନୁରଞ୍ଜକ, ଅର୍ଥାତ୍ ତାଙ୍କ ପ୍ରଜାମାନଙ୍କର ସୁଖ ବିଚାର କରି ଯେତେବେଳେ ସେ ଜାଣିଲେ ପ୍ରଜାମାନେ ସୀତାଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ, ଅର୍ଥାତ୍ ସେ ସୀତାଙ୍କୁ ସତୀତ୍ୱ, ତାଙ୍କର ସତୀତ୍ୱ ପ୍ରତି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ସେ ପ୍ରଜାମାନଙ୍କ ଇଚ୍ଛା ରକ୍ଷା କରିବା ପାଇଁ ସେ ରାମଚନ୍ଦ୍ର ସେମାନଙ୍କ ମନରୁ।
ସନ୍ଦେହ ଦୂର କରିବା ପାଇଁ ତାଙ୍କ ପ୍ରିୟତମା ପତ୍ନୀ ଜାନକୀ, ସୀତାଙ୍କର ଅନ୍ୟ ନାମ ଜାନକୀ, କାରଣ ସେ ଜନକ ରାଜା, ମିଥିଳା ରାଜ୍ୟର ରାଜା ହେଉଛନ୍ତି ଜନକ, ତାଙ୍କ ପୁତ୍ରୀ ଥିଲେ, ସେଥିପାଇଁ ତାଙ୍କ ନାଁ ଜାନକୀ। ତ ଜାନକୀ ଅର୍ଥାତ୍ ସୀତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ, ଅର୍ଥାତ୍ ତାଙ୍କୁ ତ୍ୟାଗ କରିବେ, କାରଣ କେବଳ ରାଜାଙ୍କ ଖୁସି ପାଇଁ, କେବଳ ସରି କେବଳ ପ୍ରଜାମାନଙ୍କର ଖୁସି ପାଇଁ, କାରଣ ସେମାନେ ଚାହୁଁନଥିଲେ। ତ ତାଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ସୀତାଦେବୀଙ୍କୁ ରଥରେ ବସାଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିକଟସ୍ଥ ଏକ ତପୋବନରେ ଛାଡ଼ି ଦେଇ ଆସିଲେ। ତପୋବନ ଅର୍ଥ ଗୋଟେ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ ବାଲ୍ମୀକି ଆଶ୍ରମରେ। ତ ବାଲ୍ମୀକି ସେଠାରୁ ସୀତାଙ୍କୁ ଉଦ୍ଧାର କରି ନିଜ ଆଶ୍ରମରେ କନ୍ୟା ପରି ପାଳନ କଲେ ଏବଂ ତେଣୁ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। 2 ନମ୍ବର ପ୍ରଶ୍ନ ହେଲା, 5ଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ସୀତା ଲଙ୍କାରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଥିଲେ? ଉତ୍ତର ହେବ, ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି, ମୃଗୟାର ଅର୍ଥ ସେମାନେ ବଣକୁ ଯାଇଥିଲେ ହରିଣ ଶିକାର କରିବା ପାଇଁ, ମୃଗ ହେଲା ହରିଣ। ତ ହରିଣ ଶିକାର କରି ଫେରିବା ପରେ କୁଟୀରରେ ସେମାନେ ସୀତାଙ୍କୁ ପାଇନଥିଲେ। ତାପରେ ସେ ବ୍ୟସ୍ତ ହୋଇ ବଣ ମଧ୍ୟରେ ବହୁତ ଅନ୍ୱେଷଣ କଲେ, ଅର୍ଥ ଖୋଜାଖୋଜି କଲେ, କିନ୍ତୁ ଶେଷରେ ନିରାଶ ହୋଇଥିଲେ, ଅର୍ଥ ତାଙ୍କୁ ପାଇନଥିଲେ। ତ ସେ ତାପରେ ସେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ ଏବଂ ତାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଖୋଜିବା ପାଇଁ, ଅର୍ଥ ଅନୁସନ୍ଧାନ କରିବାକୁ ବହୁ ସ୍ଥାନକୁ ପଠାଇଥିଲେ। ସୁଗ୍ରୀବଙ୍କର ବିଶ୍ୱସ୍ତ ଅନୁଚର ଥିଲେ ମହାବୀର ହନୁମାନ। ସେ ଲଙ୍କା ଦ୍ୱୀପକୁ ଯାଇ ସତୀ ସୀତାଙ୍କ ସାକ୍ଷାତ ଲାଭ କରିବାରେ ସମର୍ଥ ହୋଇଥିଲେ, ଅର୍ଥ ତାଙ୍କୁ ସାକ୍ଷାତ କରିଥିଲେ। ତାପରେ ଆସି ସେ ରାମଚନ୍ଦ୍ରକୁ ସୀତା ଲଙ୍କାଗଡ଼ରେ ଥିବାର ଖବର ସେ ତାଙ୍କୁ ଜଣାଇଥିଲେ। ଏହିପରି ଭାବରେ ରାମଚନ୍ଦ୍ର ମାତା ସୀତାଙ୍କୁ ଲଙ୍କାଠାରେ ଥିବା ଖବର ସେ ଜାଣିବାକୁ ପାଇଥିଲେ। ଖରେ ପ୍ରଶ୍ନ ଦେଲା, ରାବଣକୁ ଦୁର୍ମତି କହିବାର କାରଣ କ'ଣ? ଉତ୍ତର ହେବ, ଲଙ୍କାପତି ରାବଣ, ଅର୍ଥ ଲଙ୍କା ରାଜ୍ୟର ରାଜା ହେଉଛି ରାବଣ, ତେଣୁ ଲଙ୍କାପତି ରାବଣ। ସେ ବହୁତ ଧନ, ମାନ, ଜ୍ଞାନ, କ୍ଷମତା ଓ ବୀରତ୍ୱର ଅଧିକାରୀ ଥିଲେ। ହୋଇଥିଲେ ମଧ୍ୟ ତାଙ୍କର ମତି ଥିଲା ବଡ଼ କଳୁଷିତ। ମତି ଅର୍ଥ ବୁଦ୍ଧି, ତାଙ୍କ ବୁଦ୍ଧି ବହୁତ କଳୁଷିତ ଥିଲା, ଅର୍ଥ ଭଲ ନଥିଲା। ତେଣୁ ରାମ ଲକ୍ଷ୍ମଣ ପଞ୍ଚବଟୀ ପର୍ଣ୍ଣକୁଟୀରରେ ଅନୁପସ୍ଥିତ ଥିବାର, ଅର୍ଥ ସେ ଯେତେବେଳେ ନଥିଲେ, ସେ ସୁଯୋଗ ନେଇ ଛଦ୍ମବେଶରେ, ସେ ଛଦ୍ମବେଶ ଧାରଣ କରିଥିଲେ। କିଏ ନା ରାବଣ, ସେ ଗୋଟେ ବ୍ରାହ୍ମଣ ବେଶ ଧାରଣ କରିଥିଲେ। ତ ଧାରଣ କରି ସୀତାଙ୍କୁ ଅପହରଣ କରିନେଇଥିଲେ, ଅର୍ଥ ନେଇ ଚୋରେଇ ନେଇଯାଇଥିଲେ। ତ ତାଙ୍କୁ ରାଣୀ କରି ରଖିବା ପାଇଁ ବହୁତ ପ୍ରଲୋଭନ ଦେଖାଇଥିଲେ, ଅର୍ଥ ଲୋଭ ଦେଖାଇଥିଲେ, କିନ୍ତୁ ତାର ସମସ୍ତ ଉଦ୍ୟମ ହେଲା ବ୍ୟର୍ଥ ହୋଇଥିଲା। ଶେଷରେ ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ନେଇ ରାମଚନ୍ଦ୍ର ଓ ଲକ୍ଷ୍ମଣ ସେତୁ ଦ୍ୱାରା, ଅର୍ଥ ବନ୍ଧ ବାନ୍ଧି, ସେ ମାନେ ଭାରତରୁ ସେ ଲଙ୍କାକୁ ଗୋଟେ ବନ୍ଧ ବାନ୍ଧିଥିଲେ, ସେତୁ ବାନ୍ଧିଥିଲେ। ସେଇ ସେତୁ ଦ୍ୱାରା ସେ ସମୁଦ୍ର ପାର ହେଇଥିଲେ, କାରଣ ମଝିରେ ସମୁଦ୍ର ଥିଲା, ଭାରତ ମହାସାଗର ଥିଲା। ତେଣୁ ସେ ସମୁଦ୍ରକୁ ପାର କରିବା ପାଇଁ ତାଙ୍କୁ ଗୋଟେ ସେତୁ ବାନ୍ଧିବା ପାଇଁ ପଡ଼ିଲା। ସେଠି କିଛି ନଥିଲା ଯିବା ପାଇଁ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ କିଛି ରାସ୍ତା ନଥିଲା, ସେଥିପାଇଁ ବନ୍ଧ ବାନ୍ଧିଲେ। ତ ବନ୍ଧ ବାନ୍ଧି ସେ ସମୁଦ୍ର ପାର ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରୀକୁ ଗଲେ ଏବଂ ଅବରୋଧ କରିଥିଲେ। ଅବରୋଧ ଅର୍ଥ ତାକୁ ଘେରାଉ କରିଥିଲେ ବା ତାକୁ ଆକ୍ରମଣ କରିଥିଲେ। ସ୍ୱର୍ଣ୍ଣମୟୀ ହେଲା ସୁନାର ଲଙ୍କାପୁରୀକୁ, ଲଙ୍କାର ରାଜ୍ୟକୁ। ତାପରେ ରାମଙ୍କ ସହିତ ରାବଣର ଭୀଷଣ ଯୁଦ୍ଧ ହୋଇଥିଲା। ରାବଣର ଦୋଷରୁ ତାର ବଂଶନାଶ ଘଟିଲା, ଅର୍ଥ ତା ନିଜର କୁବୁଦ୍ଧି ପାଇଁ ତାର ନାଶ ଘଟିଲା। ତାର ଜ୍ଞାତି, କୁଟୁମ୍ବ, ପରିଜନ, ରାକ୍ଷସ କୂଳ ବିନାଶ ପ୍ରାପ୍ତ ହେଲେ, ଅର୍ଥ ସମସ୍ତେ ମରିଗଲେ। ନିଜେ ରାବଣ ରାମଙ୍କ ହାତରେ ମୃତ୍ୟୁବରଣ କଲା ଏବଂ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଛାରଖାର ହୋଇଗଲା। ଏହା ସବୁ ରାବଣର କଳୁଷିତ ମତି, ଅର୍ଥ କୁବୁଦ୍ଧି ଆଉ ବିକୃତ ଚିନ୍ତାଧାରା ଯୋଗୁଁ ଘଟିଥିଲା। ଗରେ ପ୍ରଶ୍ନ ଦେଲା, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଅର୍ଥ ଭାଇଙ୍କୁ କିଭଳି ଭାବରେ ଭକ୍ତି କରାଯାଏ ତା ରାମାୟଣରୁ କି ପ୍ରକାର ସୂଚନା ମିଳିଥାଏ? ତ ରାମାୟଣରେ ଭରତଙ୍କର ନିଷ୍କାମ ଭ୍ରାତୃଭକ୍ତି, ତାଙ୍କର କିଛି ଆଶା ହିଁ ନଥିଲା, ତାଙ୍କ କିଛି କାମନା ନଥିଲା, ତ ସେ ଭାଇଙ୍କୁ ସେ ମାନେ ନିଃସ୍ୱାର୍ଥପର ଭାବରେ ସେ ଭଲ ପାଇଥିଲେ। ତ ଭ୍ରାତୃଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ। ତ ବନବାସ ସମ୍ବାଦ ପାଇ ବିଶେଷ ମର୍ମାହତ ହୋଇଥିଲେ, ଅର୍ଥ ବହୁତ ଦୁଃଖିତ ହୋଇଥିଲେ। ସେ ସଙ୍ଗେ ସଙ୍ଗେ ଚିତ୍ରକୂଟକୁ ଯାଇ ଅଯୋଧ୍ୟାକୁ ଫେରିବାକୁ ରାମଙ୍କୁ ସେ ବହୁତ ଅନୁରୋଧ କରିଥିଲେ ଯେ ତମେ ପୁଣି ଅଯୋଧ୍ୟାକୁ ଫେରିଆସ। ମାତ୍ର ରାମ ତାଙ୍କ କଥାରେ ରାଜି ହୋଇନଥିଲେ। ସେ ତାଙ୍କର ପାଦୁକା ଦ୍ୱୟକୁ ଧରି, ଅର୍ଥାତ୍ ତାଙ୍କ କଠଉ ଦୁଇଟିକୁ ଧରି ଅଯୋଧ୍ୟାକୁ ଫେରିଥିଲେ ଏବଂ ସେହି ପାଦୁକାକୁ ସେ ସିଂହାସନରେ ସ୍ଥାପନା କରିଥିଲେ ଏବଂ ସିଂହାସନ ସେ ପାଦୁକା ଦ୍ୱୟ ତଳେ ସେ ଦାସ ଭାବରେ, ଅର୍ଥାତ୍ ରାମଙ୍କର ଦାସ ହୋଇ ସେ ରାଜକାର୍ଯ୍ୟ ଚଳାଇଥିଲେ। ସେ ରାଜଭୋଗ ତ୍ୟାଗ କରିଥିଲେ, ଗଛର ବକଳ ପରିଧାନ କରିଥିଲେ, ଅର୍ଥାତ୍ ବକଳ ପିନ୍ଧିଥିଲେ, ଫଳମୂଳ ଖାଉଥିଲେ, ଫଳମୂଳ ଆହାର କରୁଥିଲେ ଏବଂ ଏହିପରି ଭାବରେ ସେ ଜୀବନଯାପନ କରୁଥିଲେ। ଏଥିରୁ ଭରତଙ୍କର ନିଃସ୍ୱାର୍ଥପର ଭ୍ରାତୃପ୍ରେମର ପରିଚୟ ମିଳେ। ଘ ନମ୍ବର ପ୍ରଶ୍ନ ଦେଲା, ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଉଥିଲେ? ଉତ୍ତର ହେବ, ସୀତାଙ୍କର ନିର୍ବାସନ ପରେ, ଅର୍ଥାତ୍ ସୀତାଙ୍କୁ ଅଯୋଧ୍ୟାରୁ ବାହାର କରିଦେବା ପରେ ପ୍ରଜାନୁରଞ୍ଜକ, ଅର୍ଥାତ୍ ପ୍ରଜାମାନଙ୍କ ଖୁସି ପାଇଁ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ, ପ୍ରଜାମାନଙ୍କ ଖୁସି ପାଇଁ, ପ୍ରଜାର ମଙ୍ଗଳ ପାଇଁ।
ନିୟମ ଅନୁସାରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନ ପାଇଁ ଧର୍ମପତ୍ନୀଙ୍କ ଆବଶ୍ୟକତା ଜରୁରୀ ଥିଲା। ତ ଧର୍ମପତ୍ନୀଙ୍କ ଦ୍ୱାରା ଯେଉଁ ରାଜା ଅଶ୍ୱମେଧ ଯଜ୍ଞ କରିଥାନ୍ତି, ସେ ନିଜର ଧର୍ମପତ୍ନୀଙ୍କ ସହିତ ବସିକି ଯଜ୍ଞ କରିଥାନ୍ତି। ସେହି ସମୟରେ କିନ୍ତୁ ମାତା ସୀତା ଅଯୋଧ୍ୟାରେ ନଥିଲେ। ତେଣୁ ଧର୍ମପତ୍ନୀଙ୍କ ଜାଗା ସେଇଠି କିଏ ବସିକିନା ଯଜ୍ଞ କରିବେ? ଯଦି ଧର୍ମପତ୍ନୀ ବସି ଯଜ୍ଞ ନ କରନ୍ତି, ତାହେଲେ ଯଜ୍ଞ ଫଳପ୍ରଦ ହୁଏ ନାହିଁ। ସେଥିପାଇଁ ତାଙ୍କର ଯେଉଁ ପରାମର୍ଶ ଥିଲେ, ମାନେ ତା ପରାମର୍ଶଦାତା ଥିଲେ, ସେମାନେ କହିଥିଲେ ରାମଚନ୍ଦ୍ରକୁ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ। ତ ସେତେବେଳକୁ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିସାରିଥିଲେ, ଅର୍ଥାତ୍ ସେ ଅଯୋଧ୍ୟାରେ ଆଉ ନଥିଲେ। ତେଣୁ ତାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ ତାଙ୍କ ପାତ୍ର ମନ୍ତ୍ରୀମାନେ ପରାମର୍ଶ ଦେଇଥିଲେ। କାରଣ ଯଦି ସେ ମାନେ ନିଜେ ଯଦି ସେ ଯଜ୍ଞ କରନ୍ତି, ତାହେଲେ ତାହା ଫଳପ୍ରଦ ହେବନି। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିନଥିଲେ। ସେ ସୀତାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ପ୍ରତିମା ତିଆରି କରିଥିଲେ ଏବଂ ସେଇ ସ୍ୱର୍ଣ୍ଣ ପ୍ରତିମା ସହିତ ସେ ଯଜ୍ଞ ଆୟୋଜନ କରିଥିଲେ ଏବଂ ଯଜ୍ଞଟି ସଫଳରେ ପୁରା ପରିପୂର୍ଣ୍ଣ ହୋଇଥିଲା। ଉଁରେ ଦେଲା, ରାମଚନ୍ଦ୍ର ଲବକୁଶଙ୍କ ପରିଚୟ କିପରି ପାଇଥିଲେ? ମହାନ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନକୁ ଦେଶ ଦେଶାନ୍ତରରୁ ବହୁତ ମୁନି ଋଷି, ସାଧୁ ସନ୍ଥ ଆମନ୍ତ୍ରିତ ହୋଇଥିଲେ, ଅର୍ଥାତ୍ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ମଧ୍ୟ ଆସିଥିଲେ। ତ ତା ମଧ୍ୟରେ ମହର୍ଷି ବାଲ୍ମୀକି ମଧ୍ୟ ଆସିଥିଲେ। ସେ ମହର୍ଷି ବାଲ୍ମୀକି ଲବକୁଶ ଦୁଇ ଭାଇଙ୍କୁ ସାଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଥିଲେ। ଆଉ ମହର୍ଷିଙ୍କ ଆଦେଶରେ ଦୁହେଁ ଲଳିତ ମଧୁର କଣ୍ଠରେ, ଅର୍ଥାତ୍ ସୁମଧୁର କଣ୍ଠରେ ରାମାୟଣ ଗାନ କରିଥିଲେ। ଆଉ ବାଳକ ଦୁହିଁଙ୍କର ସୁଲଳିତ କଣ୍ଠର ଗାନ ଭଙ୍ଗୀ ଦେଖି ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କରିଥିଲା। ସେମାନଙ୍କଠାରେ ରାମ ଓ ସୀତାଙ୍କ ରୂପର ଛାପ ଲକ୍ଷ୍ୟ କରିଥିଲେ, ଅର୍ଥାତ୍ ସେ ଅବିକଳ ତାଙ୍କ ପରି ଦେଖାଯାଉଥିଲେ। ତ ତାଙ୍କୁ ସେ ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ମାଗିଥିଲେ ଯେ ସେମାନେ କିଏ। ତ ସେ ଯେତେବେଳେ ଲକ୍ଷ୍ମଣ ବାଲ୍ମୀକିଙ୍କୁ ତାଙ୍କ ପରିଚୟ ମାଗିଥିଲେ, ସେତେବେଳେ ରାମଚନ୍ଦ୍ର ବାଲ୍ମୀକିଙ୍କ ଠାରୁ ସେମାନଙ୍କର ପରିଚୟ ପାଇଥିଲେ ଯେ ସେମାନେ ଲବକୁଶ, ସେମାନେ ସୀତାରାମଙ୍କର ଦୁଇ ଯାଆଁଳା ପୁଅ। ଏଠି ହେଇଯିବ ଲକ୍ଷ୍ମଣ ବାଲ୍ମୀକି। 3 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ଆମେ ସରଳାର୍ଥ ଲେଖିବା। କରେ ପ୍ରଶ୍ନ ଦେଲା, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଅର୍ଥ ସମସ୍ତେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ବନଗମନକୁ ପଳେଇଲେ, ଅର୍ଥ ବନବାସକୁ 14 ବର୍ଷ ପାଇଁ ବନବାସ ପଳେଇଲେ, ସେତେବେଳେ ଅଯୋଧ୍ୟାବାସୀ କିପରି କାନ୍ଦୁଥିଲେ, ତାଙ୍କର ମନର ଅବସ୍ଥା କିପରି ଥିଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନ ଲେଖିବା, କିପରି ଲେଖିବା? ରାଜ୍ୟର ଡଟ୍ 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 ଉଠିଲା। ତାପରେ ଲେଖିବ ସଂକ୍ଷିପ୍ତ ଗଦ୍ୟାଂଶଟି, ଅର୍ଥ ଏଇଟା ଗୋଟେ ପ୍ରବନ୍ଧ, ଅର୍ଥ ଗପ, ସେଥିପାଇଁ ଏହା ଗଦ୍ୟ ଲେଖା ହେଲା। ସଂକ୍ଷିପ୍ତ ମାନେ ଆସିଅଛି। ସଂକ୍ଷିପ୍ତ ମାନେ ଏହି ଗପଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଆନିତ ଅର୍ଥ ଆସିଅଛି। ଏଠାରେ ଭକ୍ତ କବି ମଧୁସୂଦନ ରାଓ ରାମଙ୍କର ବନବାସ ସମ୍ବାଦରେ ଶୋକାଭିଭୂତ ଅଯୋଧ୍ୟାବାସୀଙ୍କର କରୁଣ ଅବସ୍ଥା ବର୍ଣ୍ଣନା କରିଛନ୍ତି। ତ ମଧୁସୂଦନ ରାଓ ରାମ ଯେତେବେଳେ ବନବାସ ଗଲେ, ସେତେବେଳେ ଅଯୋଧ୍ୟାବାସୀଙ୍କ ମନର ଅବସ୍ଥା, ତାଙ୍କର କରୁଣ ବା ଦୟନୀୟ ଅବସ୍ଥା, ସେ କିପରି ଶୋକରେ ପାଳନ କରୁଥିଲେ, ତାଙ୍କ ମନରେ କିପରି ଶୋକ ଭାବନା ଥିଲା, ତ ସେଗୁଡ଼ିକ ସବୁ ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଲା, ଦଶରଥ ବୃଦ୍ଧାବସ୍ଥାରେ ଉପନୀତ ହେବାରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ଦଶରଥ ଯେତେବେଳେ ତାଙ୍କର ବୟସ ହେଇଗଲା, ଯେତେବେଳେ ସେ ବୃଦ୍ଧ ଅବସ୍ଥାରେ ଉପନୀତ ମାନେ ପହଞ୍ଚିଲେ, ସେତେବେଳେ ସେ ତାଙ୍କ ଜ୍ୟେଷ୍ଠ ପୁତ୍ର, ଅର୍ଥାତ୍ ତାଙ୍କ ବଡ଼ ପୁଅ ରାମଚନ୍ଦ୍ରକୁ ରାଜ୍ୟଭାର ମାନେ ରାଜ୍ୟର ସମସ୍ତ କାର୍ଯ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ତ ସେଥିପାଇଁ ଅର୍ଥାତ୍ ତଦନୁଯାୟୀ ଅଭିଷେକ ଉତ୍ସବର ଆୟୋଜନ ହେଲା। ସେଥିପାଇଁ ରାଜ୍ୟ ଅଭିଷେକ କାର୍ଯ୍ୟ ଆରମ୍ଭ ହେଲା, କାରଣ ସେ ରାଜକୁମାର ଥିଲେ। ରାଜା ହେବାକୁ ହେଲେ ତାଙ୍କୁ ଅଭିଷେକ ହେବାକୁ ପଡ଼ିବ। ରାଜ୍ୟବାସୀ ଏ ସମ୍ବାଦରେ ଅତିଶୟ ଆନନ୍ଦିତ ହେଲେ, ବହୁତ ଖୁସି ଥିଲେ, କାରଣ ରାମଚନ୍ଦ୍ର ବହୁତ ସଦ୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଜୈନ ସଦ୍ଗୁଣ ଅଧିକାରୀ ଥିଲେ, ସେଥିପାଇଁ ସେ ତାଙ୍କୁ ରାଜା ଭାବରେ ଦେଖିବାକୁ ଚାହୁଁଥିଲେ, କାରଣ ସେମାନେ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ। କିନ୍ତୁ ଜନୈକା ଦୁଷ୍ଟଦାସୀ, ଜଣେ ଦୁଷ୍ଟଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରାଇବା ଉଦ୍ଦେଶ୍ୟରେ ଦଶରଥ ନିକଟରେ ଉପସ୍ଥିତ ହେଲେ। ତ ସେ ଜଣେ ଜନୈକା ଜଣେ ଦୁଷ୍ଟଦାସୀ ମନ୍ଥରାର ପରାମର୍ଶରେ ରାଣୀ କୈକେୟୀ ସେ ଚାହିଁଲେ ଯେ ତାଙ୍କ ଭରତ ବା ତାଙ୍କ ନିଜ ପୁଅ ଭରତ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହୁଅନ୍ତୁ, ଅର୍ଥାତ୍ ସେ ରାଜା ହୁଅନ୍ତୁ, ଅଯୋଧ୍ୟାର ରାଜା ହୁଅନ୍ତୁ। ତ ସେଇ ଉଦ୍ଦେଶ୍ୟରେ ସେ ଦଶରଥଙ୍କ ପାଖକୁ ଆସିଥିଲେ, ଉପସ୍ଥିତ ହୋଇଥିଲେ। ପୂର୍ବ ପ୍ରତିଶ୍ରୁତି ଅନୁସାରେ, ମାନେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ବା ପ୍ରତିଜ୍ଞା କରିଥିଲେ, କିଏ ନା ଦଶରଥ ପୂର୍ବରୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେ କହିଥିଲେ କ'ଣ, ତାଙ୍କୁ ଯେକୌଣସି ଦୁଇଟି ବର ସେ ମାଗିବେ, କାରଣ ସେ ତାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ସେ ତାଙ୍କୁ ମାନେ ତାଙ୍କୁ ପ୍ରାଣ ରକ୍ଷା କରିଥିଲେ, ତାଙ୍କୁ ଜୀବନ ଦାନ ଦେଇଥିଲେ। ସେଥିପାଇଁ ସେ ବହୁତ ଖୁସି ହେଇଯାଇଥିଲେ। ଦଶରଥ ଅତିଶୟ ଖୁସି ହେଇଥିଲେ। ତେଣୁ ସେ କୈକେୟୀଙ୍କୁ ଯେକୌଣସି ତୁମେ ଦୁଇଟି ବର ମାଗିପାର, ଏକଥା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୈକେୟୀ ଦୁଇଟି ବର ମାଗିନଥିଲେ, କହିଲେ ମୁଁ ପଛରେ ମାଗିବି। ତ ସେ ସେଇ ଦୁଇଟି ବର ମାଗିବା ପାଇଁ ଆସିଥିଲେ। ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ମାଗି ବସିଲେ। ପ୍ରଥମରେ ଭରତ ଅଯୋଧ୍ୟାର ରାଜା ହେବେ, ଅନ୍ୟଟି ରାମଚନ୍ଦ୍ର ଚତୁର୍ଦଶ ବର୍ଷ ପାଇଁ, ଚତୁର୍ଦଶ ଅର୍ଥ 14 ବର୍ଷ, ନିମିତ୍ତ ହେଲା ପାଇଁ ସେ ବଣକୁ ନିର୍ବାସିତ ହେବେ, ଅର୍ଥ ବଣକୁ ଯିବେ। ଅଙ୍ଗୀକାରବଦ୍ଧ ହୋଇଥିବାରୁ ଦଶରଥ ନୀରବ ରହିଲେ, କାରଣ ସେ ପ୍ରତିଜ୍ଞା କରିଥିଲେ। ଅଙ୍ଗୀକାରବଦ୍ଧ ଅର୍ଥ ସେ ପ୍ରତିଜ୍ଞା କରିଥିଲେ, ସେଥିପାଇଁ ଦଶରଥ କିଛି କହିଲେନି, ନୀରବ ରହିଲେ। ମାତ୍ର ପିତୃଭକ୍ତ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ନିମିତ୍ତ ବନଗମନ ପାଇଁ ପ୍ରସ୍ତୁତ ହୋଇଗଲେ। ସେ ଜାଣିଥିଲେ ବାପା, ତାଙ୍କ ବାପା ସବୁବେଳେ ସତ କଥା କହନ୍ତି। ତ ସେ ଯେହେତୁ ଦୁଇଟି ବର ସେ ପ୍ରତିଜ୍ଞା କରିଥିଲେ ଦୁଇଟି ବର ଦେବେ ବୋଲି, ସେ ଦୁଇଟି ବର ମାଗିଦେଲେ। ସେଇ ଦୁଇଟି ବରରେ ରାମଚନ୍ଦ୍ର ବନବାସ ଯିବେ। ସେଥିପାଇଁ ତାଙ୍କ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ, ତାଙ୍କ ବଚନ ରକ୍ଷା କରିବା ପାଇଁ ରାମଚନ୍ଦ୍ର ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏ ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରିବାକୁ ଲାଗିଲେ। ତାଙ୍କ ମନରେ ବହୁତ ଦୁଃଖ ଥିଲା ଯେ ତାଙ୍କର ପ୍ରିୟର ରାଜା ସିଏ ବଣକୁ ପଳାଉଛନ୍ତି, ସିଏ ଆଉ ରାଜ୍ୟର ରାଜା ହେଇପାରିବେ ନାହିଁ। ସେଥିପାଇଁ ସମସ୍ତେ ଦୁଃଖ କରୁଥିଲେ। ଘରେ ଘରେ କ୍ରନ୍ଦନର ରୋଳ ଶୁଣିବାକୁ ମିଳିଲା। ରୋଳ ହେଲା କ୍ରନ୍ଦନର ଚିତ୍କାର, ଅର୍ଥାତ୍ କାନ୍ଦିବାର ଚିତ୍କାର। କାନ୍ଦିବାର ଚିତ୍କାର ଶୁଣିବାକୁ ମିଳିଲା ସମସ୍ତଙ୍କ ଘରେ। ତ ଏଇ କଥାଟି ଲେଖା ହେଇଛି, କାହିଁକି ସେମାନେ ସମସ୍ତେ ଅଯୋଧ୍ୟାବାସୀ ମନ ଦୁଃଖ କରୁଥିଲେ ଆଉ କାନ୍ଦୁଥିଲେ? କାରଣ ତାଙ୍କର ପ୍ରିୟତମ ରାଜା ସିଏ ଆଉ ଅଯୋଧ୍ୟାର ରାଜା ହୋଇ ରହିବେନି, ସିଏ ବଣକୁ ପଳେଇଲେ। ସେଥିପାଇଁ ସେମାନେ ତାଙ୍କ ଘରେ ଘରେ କ୍ରନ୍ଦନର ରୋଳ ଶୁଭୁଥିଲା। ପ୍ରସଙ୍ଗରେ ଅଯୋଧ୍ୟାବାସୀଙ୍କର ରାମଚନ୍ଦ୍ରଙ୍କ ପ୍ରତି ଅପୂର୍ବ ସ୍ନେହ ଶ୍ରଦ୍ଧାର ପରିଚୟ ମିଳେ। ବର୍ତ୍ତମାନ ଦେଖିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ସେଥିରେ ଲେଖିବ ତାହାଙ୍କର ଡଟ୍ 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 ଲାଗିଲେ। ସଂଶିତ ଗଦ୍ୟାଂଶଟି, ଏହି ଗପଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା ଶୀର୍ଷକ ବିଷୟରୁ ଆନୀତ, ଅର୍ଥ ଆସିଅଛି। ଏଠାରେ ଲେଖକ ଭ୍ରାତୃଭକ୍ତ ଭରତଙ୍କର ନିର୍ଲୋଭ, ସେ କିପରି ଲୋଭ ନଥିଲା ତାଙ୍କର, ନିଃସ୍ୱାର୍ଥପର, ତାଙ୍କର କିପରି ଭାବରେ ନିଃସ୍ୱାର୍ଥପର ଥିଲା, ଅର୍ଥାତ୍ ସେ ଜମା ସ୍ୱାର୍ଥ ହିଁ କିଛି ରଖୁନଥିଲେ, ସେଇ ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅଗ୍ରଜ ରାମଚନ୍ଦ୍ରଙ୍କର, ଅଗ୍ରଜ ହେଲା ବଡ଼ ଭାଇ, ଅଗ୍ରଜ ରାମଚନ୍ଦ୍ରଙ୍କର ପରମ ଅନୁଗତ ଭରତ ମାମୁଁଘର ଫେରି ମାତା କୈକେୟୀଙ୍କର ସମସ୍ତ କୂଟ ଚକ୍ରାନ୍ତ ବିଷୟରେ ଅବଗତ ହେଲେ। ତ ଯେତେବେଳେ ରାମଚନ୍ଦ୍ର ବନକୁ ଯିବା ପାଇଁ ବାହାରିଥିଲେ ବା ବନକୁ ଯେତେବେଳେ ତାଙ୍କର ଅଭିଷେକ ହେଉଥିଲା, ଅଭିଷେକ ହେବାର ଥିଲା, ତାପରେ ଯେତେବେଳେ ସେ ବଣକୁ ଗଲେ, ସେ ସମୟରେ ଭରତ ଏଠି ନଥିଲେ, ସେ ତାଙ୍କ ମାମୁଁ ଘରେ ଥିଲେ। ତେଣୁ ସେ ମାମୁଁ ଘରୁ ଫେରି କୈକେୟୀ, ତାଙ୍କ ମାତା କୈକେୟୀ ତାଙ୍କର ସେ କିପରି ଭାବରେ କୂଟ ଚକ୍ରାନ୍ତ କରି ରାମଚନ୍ଦ୍ରକୁ ବନଗମନକୁ ପଠାଇଦେଲେ, ବନବାସକୁ ପଠାଇଦେଲେ, ତ ସେ କଥା ସେ ଜାଣିଲେ। ଅବଗତ ହେଲେ ଅର୍ଥ ଜାଣିଲେ। ସେ ଜାଣିବା ପରେ ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରକୁ ଭେଟିଲେ। କାରଣ ସେଠିରେ ରାମଚନ୍ଦ୍ର କେଉଁଠି ଥିଲେ? ଚିତ୍ରକୂଟ ପର୍ବତରେ ଥିଲେ। ସେଠି ଯାଇ ସେ ରାମଚନ୍ଦ୍ରକୁ ଦେଖା କଲେ ଏବଂ ରାମଙ୍କର ଚରଣ ସ୍ପର୍ଶ କରି ତାଙ୍କ ପାଦ ଧରି ବହୁ ଅନୁନୟ ବିନୟ କରି, ବହୁତ କାକୁତି ମିନତି ହୋଇ ତାଙ୍କୁ ଅଯୋଧ୍ୟା ଫେରି ଆସିବା ପାଇଁ କହିଲେ। ପ୍ରତ୍ୟାବର୍ତ୍ତନ ଅର୍ଥ ଫେରି ଆସିବା। ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତ୍ର ପିତୃସତ୍ୟ ରକ୍ଷାରୁ ବିରତ ହୋଇ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି କହିଥିଲେ। କାରଣ ସେ ବାପା, ତାଙ୍କ ବାପା କଥା ଦେଇଥିଲେ, ସିଏ ଯାହା କହିଥିଲେ ତା ସେ ସବୁବେଳେ ସତ କଥା, ମାନେ ସତ୍ୟ ପାଳନ କରନ୍ତି। ତେଣୁ ତାଙ୍କ ବଚନ ସବୁବେଳେ ସତ୍ୟ ରହିବ। ଯଦି ସେ ଫେରି ଆସିବେ, ତାହେଲେ ତାଙ୍କ ବଚନଟି ମିଥ୍ୟା ହୋଇଯିବ। ସେଥିପାଇଁ ସେ ତାଙ୍କ ବାପାଙ୍କର ପିତୃସତ୍ୟ ରକ୍ଷାରୁ ବିରତ ହୋଇ, ମାନେ ସେ ତାଙ୍କୁ ରକ୍ଷା କରିବା ପାଇଁ ଚାହିଁଲେ, ତ ରାମଚନ୍ଦ୍ର ଅଯୋଧ୍ୟା ଫେରି ପାରିବେ ନାହିଁ ବୋଲି କହିଥିଲେ। କାହାକୁ ନା ଭରତଙ୍କୁ। ତ କହିବାରୁ ଭରତ ଦୁଃଖରେ ଭାଙ୍ଗି ପଡ଼ିଲେ। ତ ଭରତଙ୍କୁ ବହୁ ପ୍ରବୋଧନା ଦେଇ ନାନା ଭାବରେ ବୁଝାଇ, ତ ରାମଚନ୍ଦ୍ର ଭରତଙ୍କୁ ବହୁତ ପ୍ରକାର ବୁଝେଇଥିଲେ ଯେ ତମେ ଯାଅ, ରାଜକାର୍ଯ୍ୟ ସମ୍ଭାଳ, ଅଯୋଧ୍ୟାବାସୀଙ୍କୁ ସମ୍ଭାଳ, ତାଙ୍କର ଦେଖାଶୁଣା କର, ସେମାନେ କିପରି ଭଲରେ ରହିବେ ସେ ଚିନ୍ତା କର, ତମେ ଯାଅ ଏବେ ରାଜକାର୍ଯ୍ୟ ସମ୍ଭାଳ। କାରଣ ବାପା ଏବେ ନାହାନ୍ତି, ଅର୍ଥାତ୍ ଦଶରଥ ସେତେବେଳେ ପ୍ରାଣତ୍ୟାଗ କରିସାରିଥିଲେ। ତେଣୁ ଅଯୋଧ୍ୟାର ରାଜାଙ୍କର ସ୍ଥାନଟି ଆଉ ସେତେବେଳେ କେହି ସେଇ ସ୍ଥାନରେ ନଥିଲେ। କିନ୍ତୁ ତମେ ଯଦି ଏପରି ଭାଙ୍ଗି ପଡ଼ିବ, ତମେ ଯଦି ଯିବ ନାହିଁ, ତାହେଲେ ଆମ ଅଯୋଧ୍ୟାବାସୀ କିପରି ରହିବେ? ତମେ ଆମ ଅଯୋଧ୍ୟାଟି କିପରି ଚଳିବ? ତେଣୁ ତମେ ଯାଅ, ତ ତମେ ବର୍ତ୍ତମାନ ରାଜକାର୍ଯ୍ୟ ସମ୍ଭାଳ, ଏହିପରି ତମେ ଭାଙ୍ଗି ଯାଅ ନା, ଭାଙ୍ଗି ପଡ଼ ନାହିଁ। ଏକଥା ରାମଚନ୍ଦ୍ର ଭରତଙ୍କୁ ବୁଝେଇଥିଲେ। ତ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରାଇ ଦେଲେ। ଏହା କହି ତାଙ୍କୁ ବୁଝାଇ ଅଯୋଧ୍ୟାକୁ ଫେରାଇ ଦେଲେ। ଭ୍ରାତୃଭକ୍ତ ଭରତ ରାମଚନ୍ଦ୍ରଙ୍କର କଠଉ ଦୁଇଟି ଆଣି, ଅର୍ଥାତ୍ ପାଦୁକା ଦୁଇଟି ଆଣି ସିଂହାସନରେ ରଖିଲେ ଓ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧିତ୍ୱ ରୂପେ ରାଜକାର୍ଯ୍ୟ ଶାସନ କଲେ। ତ ସେ ତାଙ୍କର କଠଉ ଦୁଇଟି ଆଣିଥିଲେ, ତାକୁ ସିଂହାସନରେ ସ୍ଥାପନ କଲେ, ଅର୍ଥାତ୍ ତାଙ୍କ ଭାଇ ସେ ସିଂହାସନରେ ବସିଲେ। ସେ ତାଙ୍କର ଦାସ ଭାବରେ ରାଜ୍ୟର ସମସ୍ତ କାର୍ଯ୍ୟ ନିର୍ବାହ କଲେ। ତାପରେ ସେ ରାମଚନ୍ଦ୍ରଙ୍କ ପରି ବକଳ ପରିଧାନ କଲେ। ରାମଚନ୍ଦ୍ର ଯେପରି ମୁନି ଋଷିମାନଙ୍କ ପରି, ରାଜକୁମାରରୁ ସେ ଯେପରି ମୁନି ଋଷିମାନଙ୍କ ପରି ବକଳ ପିନ୍ଧୁଥିଲେ, ଅର୍ଥାତ୍ ସେ ମୁନି ଋଷିମାନଙ୍କ ପରି ଚଳୁଥିଲେ, ସେ ହେଲା ଫଳମୂଳ ଆହାର କରୁଥିଲେ, ସେହିପରି ଭାବରେ ଭରତ ମଧ୍ୟ ବକଳ ପରିଧାନ କଲେ, ଅର୍ଥାତ୍ ପିନ୍ଧିଲେ, ଫଳମୂଳ ଆହାର କଲେ, ଫଳମୂଳ ଖାଇଲେ, ବନବାସୀର ଜୀବନ ଅତିବାହିତ କଲେ, ଯେପରି ତାଙ୍କର ଭ୍ରାତା କରୁଥିଲେ, ଅର୍ଥାତ୍ ରାମଚନ୍ଦ୍ର କରୁଥିଲେ। ତ ଭରତଙ୍କର ଏତାଦୃଶ୍ୟ ଏହିପରି ଭାବରେ ନିର୍ଲୋଭ ନିଃସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ସେ ଚାହିଁଥିଲେ ସେ ରାଜ୍ୟର ସମସ୍ତ ସୁଖ ସୁବିଧା ଉପଭୋଗ କରିପାରିଥାନ୍ତେ। ସେ ଚାହିଁଥିଲେ ରାଜସିଂହାସନରେ ସେ ବସିପାରିଥାନ୍ତେ, ସେ ରାଜକାର୍ଯ୍ୟ ଭଲ ଭାବରେ ଚଳାଇ ପାରିଥାନ୍ତେ, ସେ ଫଳମୂଳ ନ ଖାଇ ଭଲ ଭଲ ସୁସ୍ୱାଦୁ ଭୋଜନ କରିଥାନ୍ତେ, ବକଳ ନ ପିନ୍ଧି ସେ ରାଜ ପୋଷାକ ପିନ୍ଧିଥାନ୍ତେ। ସେ ସେପରି କିଛି କାମ କଲେ ନାହିଁ। ସେ ତାଙ୍କର ସେ ସବୁରେ କିଛି ଲୋଭ ନଥିଲା। ସେ ବୈରାଗ୍ୟ ଭାବ ଦେଖାଇଲେ, ନିର୍ଲୋଭ ଥିଲେ, ନିଃସ୍ୱାର୍ଥପର ଥିଲେ, ତାଙ୍କର କିଛି ସ୍ୱାର୍ଥ ହିଁ ନଥିଲା। ସେ ତାଙ୍କ ଭ୍ରାତାଙ୍କୁ ବା ତାଙ୍କ ଅଗ୍ରଜକୁ ସେ ବହୁତ ଭଲ ପାଉଥିଲେ, ତାଙ୍କ ଭାଇଙ୍କୁ ସେ ବହୁତ ଭଲ ପାଉଥିଲେ। ତ ସେହିପରି ତାଙ୍କର ଏପରି ଚରିତ୍ର ଦେଖି ଲୋକମାନେ ବହୁତ ଖୁସି ହେଇଥିଲେ ବା ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତ ଏହି ପ୍ରସଙ୍ଗରୁ ଭରତଙ୍କର ଅନାବିଳ ଭ୍ରାତୃଭକ୍ତିର ପରିଚୟ ମିଳୁଛି। ଗରେ ଦେଲା, ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ତ ଏହାକୁ ଆମେ କିପରି ଲେଖିବ ନା ସତୀ ଡଟ୍ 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 କରିଦେଲା। ସଂଶିତ ପଦ୍ୟାଂଶ, ସଂଶିତ ଗଦ୍ୟାଂଶଟି, ଏହି ଗପଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲୋତକ କିପରି ରାବଣର ଲଙ୍କାପୁରୀ ଧ୍ୱଂସର କାରଣ ହୋଇଥିଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କିଏ? ମଧୁସୂଦନ ରାଓ। ସେ କହିଛନ୍ତି, ମହାସତୀ ଜାନକୀ ଅର୍ଥ ସୀତା, ତାଙ୍କର ଚକ୍ଷୁର ଲୋତକ, ଲୋତକ ହେଲା ଅଶ୍ରୁ ବା ଲୁହ, କିପରି ରାବଣର ଲଙ୍କାପୁରୀକୁ ଧ୍ୱଂସ କରିଦେବାର କାରଣ ହୋଇଥିଲା, ତାହା ଏଠାରେ ବର୍ଣ୍ଣନା ହୋଇଛି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ, ଅନୁଜ ହେଲା ସାନ ଭାଇ, ତ ସାନ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନବାସରେ ଥିବା ସମୟରେ ପଞ୍ଚବଟୀର କୁଟୀର ନିର୍ମାଣ କରି କିଛି କାଳ ରହିଥିଲେ ପଞ୍ଚବଟୀରେ। ପଞ୍ଚବଟୀ ହେଲା ଗୋଟେ ଅରଣ୍ୟ, ଯେଉଁ ଅରଣ୍ୟରେ ପାଞ୍ଚଟି ବୃକ୍ଷ ଥାଏ: ବର, ଅଶ୍ୱତ୍ଥ, ବେଲ, ଅଁଳା, ଅଶୋକ। ଏଇ ଗଛ ଗୁଡ଼ିକ ଯେଉଁ ବଣରେ ଥାଏ, ତାଙ୍କୁ ଆମେ ପଞ୍ଚବଟୀ କହିବା। ସେଇ ପଞ୍ଚବଟୀରେ ଗୋଟେ କୁଟୀର ନିର୍ମାଣ କରି, ଗୋଟେ ଘର ନିର୍ମାଣ କରି ସେ କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ, ଥରେ ରାମ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ, ଅର୍ଥ ମୃଗକୁ ଶିକାର କରିବା ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟକୁ ଯିବା ଅବସରରେ, ଯାଇଥିବା ସମୟରେ ଦୁର୍ମତି ରାବଣ ସୀତାଙ୍କୁ ହରଣ କରି ନେଇଥିଲା। ଛଦ୍ମବେଶରେ ସେ ହରଣ କରିନେଇଥିଲା, ବ୍ରାହ୍ମଣ ବେଶରେ ସେ ଆସି ହରଣ କରିନେଇଥିଲା ଓ ରାଣୀ କରି ରଖିବା ନିମନ୍ତେ ନାନା ପ୍ରକାର ପ୍ରଲୋଭନ ଦେଖେଇଥିଲା, ଅର୍ଥାତ୍ ଲୋଭ ଦେଖେଇଥିଲା। ତ ଆସ, ମୋ ପାଖରେ ରହିବ, ଆମ ଘର ତାଙ୍କ ନା ରାଜପ୍ରସାଦ, ମୋ ରାଜପ୍ରସାଦ ଅତ୍ୟନ୍ତ ସୁନ୍ଦର, ତୁମକୁ ରାଣୀ କରି ରଖିବି, ପାଟ ରାଣୀ କରି ରଖିବି, ସବୁ ସୁଖ ସୁବିଧା ସ୍ୱାଚ୍ଛନ୍ଦ ଦେବି, ଆସ ତମେ ମୋ ସହିତ ରୁହ, ଏଠି କ'ଣ ବନବାସୀ ପରି ରହିଛ, ଏଠି ତୁମକୁ କିଛି ସୁଖ ମିଳୁନି, ଏହିପରି ତାକୁ ପ୍ରଲୋଭନ ଦେଖାଇଥିଲା। ମାତ୍ର ସତୀ ସୀତା ଥିଲେ, ସତୀ ସୀତା ସେଥିରେ ରାଜି ହୋଇନଥିଲେ, କାରଣ ସେ ତାଙ୍କ ଶ୍ରୀରାମ, ତାଙ୍କ ପତି ଶ୍ରୀରାମଙ୍କୁ ସେ ଅନାବିଳ ଭଲ ପାଉଥିଲେ। ତାଙ୍କ ମନରେ କେବଳ ହିଁ ତାଙ୍କ ପତି ପରମେଶ୍ୱର ଥିଲେ। ସେ ଅନ୍ୟ କାହାକୁ ବି ତାଙ୍କ ମନରେ ତାଙ୍କ ପତିଙ୍କ ଜାଗା ଦେଇନଥିଲେ। ସେଥିପାଇଁ ସେ ସତୀ ଥିଲେ, ସେ ଦେବୀ ଥିଲେ। ସେ ଦେବୀ ସିଏ ହେଲା ତାଙ୍କ ପତିଙ୍କ ପ୍ରତି ତାଙ୍କ ଭଲ ପାଇବା ଅନାବିଳ ଥିଲା ବା ତାଙ୍କ ପବିତ୍ରତା ଥିଲା, ତାଙ୍କ ମନରେ ପବିତ୍ର ଭାବନା ଥିଲା। ତ ସେଥିପାଇଁ ସେ ଶ୍ରୀରାମଙ୍କୁ ମାନେ ସବୁବେଳେ ଧ୍ୟାନ କରୁଥିଲେ। ସେ ରାକ୍ଷସପୁରୀରେ ଥିଲେ ମଧ୍ୟ, ସେ ଦୁଃଖରେ ଦିନ କଟାଇବାକୁ ଲାଗିଥିଲେ ମଧ୍ୟ, ସେ ସବୁବେଳେ ତାଙ୍କ ମନରେ ପ୍ରତି ଶ୍ରୀ ରାମଚନ୍ଦ୍ର ହିଁ ଥିଲେ, ତାଙ୍କୁ ସବୁବେଳେ ଧ୍ୟାନ କରୁଥିଲେ, ତାଙ୍କ ମନରେ ସବୁବେଳେ ପବିତ୍ରତା ଥିଲା। ତ ରାମଚନ୍ଦ୍ର ଲକ୍ଷ୍ମଣ ବୀର ହନୁମାନଙ୍କ ଠାରୁ ଲଙ୍କାପୁରୀରେ ସୀତାଙ୍କର ସନ୍ଧାନ ପାଇ କିଷ୍କିନ୍ଧାର ରାଜା ସୁଗ୍ରୀବ ଓ ଅନ୍ୟ ସେ ସୁଗ୍ରୀବଙ୍କର ଅନ୍ୟ ଅନୁଚରମାନଙ୍କ ସହିତ ଲଙ୍କାପୁରକୁ ଆକ୍ରମଣ କରିଥିଲେ। ଆଉ ଭୀଷଣ ସମରରେ, ଅର୍ଥ ଭୀଷଣ ଯୁଦ୍ଧରେ ରାବଣର ବୀରପୁତ୍ର ଇନ୍ଦ୍ରଜିତ, ତାଙ୍କ ବଡ଼ ପୁଅ ଇନ୍ଦ୍ରଜିତ ସହିତ ବହୁ ମହାବୀର ଆଉ ଅନ୍ୟ ମହାବୀର ମଧ୍ୟ ମୃତ୍ୟୁବରଣ କରିଥିଲେ। ଶେଷରେ ସ୍ୱର୍ଣ୍ଣ ଲଙ୍କାପୁରୀର ରାଜା ରାବଣର ବିନାଶ ହେଲା। ତାଙ୍କୁ ରାମଚନ୍ଦ୍ର ତାଙ୍କୁ ବଧ କରିଥିଲେ। ଆଉ ରାବଣପୁରୀରେ ଥିବାବେଳେ ସତୀ ସୀତାଙ୍କର ଲୋତକ ବାରି, ଅର୍ଥ ତାଙ୍କର ଅଶ୍ରୁ।
ତାଙ୍କ ଅଶ୍ରୁରେ ଯେଉଁ ଜ୍ୱାଳା ଥିଲା ଏବଂ ତାର ଯେଉଁ ଦୀର୍ଘ ନିଶ୍ୱାସ ଥିଲା ଏବଂ ଅଭିଶାପ ଥିଲା, ସେଇ ତା ପାଇଁ ତା ସଦୃଶ ଲଙ୍କାପୁରୀକୁ ବା ସ୍ୱର୍ଣ୍ଣ ଲଙ୍କାପୁରୀକୁ ତାହା ଭସ୍ମ କରିଦେଇଥିଲା ଏବଂ ରାବଣର ମଧ୍ୟ ବିନାଶ ଘଟିଥିଲା କେବଳ ସତୀ ସୀତାଙ୍କର ଲୋତକବାରି ନୟନ, ଅର୍ଥ ତାଙ୍କ ଆଖିରୁ ଝରିଥିବା ସେଇ ସତୀତ୍ୱର ଅଗ୍ନି ଜ୍ୱାଳାରେ ଲଙ୍କାପୁରୀ, ସ୍ୱର୍ଣ୍ଣ ଲଙ୍କାପୁରୀ ଭସ୍ମ ହୋଇଯାଇଥିଲା। ତା ସହିତ ରାବଣ ମଧ୍ୟ ଭସ୍ମ ହୋଇଯାଇଥିଲା। ତ ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଆଉ ଶିକ୍ଷାମୂଳକ।